ଆକ୍ସନ ମୁଡରେ ଗଜପତି ଜିଲ୍ଲାପାଳ। ଶନିବାର ସନ୍ଧ୍ୟାରେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଚାନକ ପହଞ୍ଚିଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଜିଲ୍ଲାପାଳଙ୍କ ସହ ଗଜପତି ଏସ୍ପି ଏବଂ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଏହି ଚଢ଼ାଉରେ ସାମିଲ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ପାଇଁ ଟଙ୍କା ମଗାଯାଉଥିବା ବାରମ୍ବାର ଅଭିଯୋଗ ହେଉଥିବା ବେଳେ ଜିଲ୍ଲାପାଳ ତାଙ୍କ ଗସ୍ତ ସମୟରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଏ ସମ୍ପର୍କରେ ପଚାରିଥିଲେ। ସେହି ସମାନ ଅଭିଯୋଗ କରିଥିଲେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଫଳରେ ଜିଲ୍ଲାପାଳ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ସିଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ରୋଗୀମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରିଥିଲେ ଜିଲ୍ଲାପାଳ। ଖାଦ୍ୟର ମାନକୁ ପରଖିବା ପରେ ଅସନ୍ତୋଷ ପ୍ରକାଶ କରିବା ସହ ମାନରେ ସୁଧାର ଆଣିବାକୁ କହିଥିଲେ। ସେହିପରି ଗତ କିଛିଦିନ ହେଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ସଠିକ୍ ଭାବେ ହେଉନଥିବା ବେଳେ କେତେକ ଡାକ୍ତରଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ତେଣୁ ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କହିବା ସହିତ ଚିକିତ୍ସାଳୟର ପରିମଳ ବ୍ୟବସ୍ଥା ଠିକ୍ଠାକ୍ ରହିଥିବା କହିଛନ୍ତି। ସେପଟେ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ଯେଉଁସବୁ ଅଭିଯୋଗ ଆଣିଛନ୍ତି, ତାହାକୁ ଗ୍ରହଣ କରାଯାଇଛି। ବିଶେଷ କରି ଚିକିତ୍ସା ପାଇଁ ରୋଗୀଙ୍କୁ ଟଙ୍କା ମାଗିବା ଘଟଣାର ତଦନ୍ତ କରାଯାଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଆମର ମଟର୍ନାଲ ଚାଇଲ୍ଡ ହେଲ୍ଥ ଜାଗାକୁ ଆସିଛୁ। ଆମର ଏଇଠି ଇନଫ୍ରାଷ୍ଟ୍ରକ୍ଚର ପ୍ରାୟ ଭଲ ଅଛି, କ୍ଲିନଲିନେସ୍ ଭଲ ଅଛି, ସର୍ଭିସ୍ ଅଛି, ବଟ୍ ଆଟଲିଷ୍ଟ 5 ଜଣ ଡିଷ୍ଟିଙ୍କ୍ଟ କମ୍ପ୍ଲେନ୍ କରିଛନ୍ତି କି ତାଙ୍କଠୁ କିଛି କେଉଁ ଗୋଟେ ମୁହୂର୍ତ୍ତରେ ପଇସା ମଗା ହେଇଛି। ତା ଦେହରେ ସେମାନେ କହୁଛନ୍ତି ଆଇଦର ଆଶା କି ସେଠି ସେ ଯେଉଁ କାମ ସମୟରେ ଯେ ନର୍ସ ଥିଲେ ସେମାନେ କରିଛନ୍ତି। ଆମର ଏଠି ଇନଚାର୍ଜ ଡକ୍ଟର ଯିଏ ଅଛନ୍ତି, ରାଉଣ୍ଡରେ ଆମେ ପାଇଲୁ ସେ ଥିଲେ, ବଟ୍ ଏଠି ଯେଉଁ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ମୋଷ୍ଟଲି ସେମାନେ ତେଲୁଗୁ, they are not able to speak Odia. ତ ଆମେ ଏଇକ୍ଷଣା ଗୋଟେ ସିଡିଏମ୍ଠୁ ରିପୋର୍ଟ ମାଗୁଛୁ। ସ୍ପେସିଫିକ୍ ପେସେଣ୍ଟଙ୍କର ନାଁ ନିଆ ହେଇଛି, ଆପଣମାନଙ୍କ ସାମ୍ନାରେ ବି ପ୍ରେଜେଣ୍ଟ ଅଛି। ମୁଁ ଚାହୁଁଛୁ ଏଇଟା ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ଅଛି ଆମେ ଜାଣିବା।
ହସ୍ପିଟାଲର ରୋଗୀମାନଙ୍କୁ ପ୍ରତ୍ୟକ୍ଷ ଭାବରେ ତାଙ୍କ କୋଶ୍ଚିନ୍ ପଚାରିଥିଲେ, କେଉଁ କେଉଁମାନଙ୍କର କ'ଣ ଅଭିଯୋଗ ଅଛି। ସେଥିରେ ଯେଉଁମାନେ ସବୁ ପଇସା ଦେଇଛନ୍ତି, ସେଥିରେ ମୁଖ୍ୟତଃ ଆଶାମାନଙ୍କ ଥ୍ରୁରେ ପଇସା କାରବାର ହେଉଛି, ଯେଉଁଟାକି ମୋର ଆଗରୁ ବି ଏଇଟା ଆଗରୁ ମୋର ଆସିଥିଲା।
କିଛି ଡାକ୍ତରଙ୍କ ନାଁ ବି କିଛି ଡାକ୍ତରଙ୍କ ନାଁ ବି।
ତାପରେ ସେଇଟା ତା ଆଗରୁ ମୁଁ ଆଶାମାନଙ୍କୁ ଭିତରକୁ ମୁଁ ପୂରେଇ ନଥିଲି। ତା ବିଷୟରେ ବି ଆଗରୁ ମୁଁ କହିଛି। ବିଭିନ୍ନ ମାଧ୍ୟମରେ ଆଉ ସିକ୍ୟୁରିଟି ଗାର୍ଡ଼ ଥ୍ରୁରେ ସେସବୁ ଗୁଡ଼ାକ ଆମେ ଟିପିକି ନେଇଛୁ, କେଉଁ କେଉଁମାନଙ୍କଠୁ ପଇସା କାରବାର ହେଇଛି, ସେମାନଙ୍କ କାହା ଥ୍ରୁରେ ପଇସା ଦେଇଛନ୍ତି।
ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିବା ସହ ଏହାକୁ 5ଟି ଅଧୀନରେ ରଖିଛନ୍ତି। ହେଲେ ଗଜପତି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ସ୍ଥିତି ଯେମିତିକି ସେମିତି। ରୋଗୀମାନେ ଆଜି ବି ତଳେ ଶୋଇବାକୁ ବାଧ୍ୟ ହେଉଥିବା ବେଳେ ଚିକିତ୍ସା ପାଇଁ ମଗାଯାଉଛି ଟଙ୍କା। ନିମ୍ନମାନର ଖାଦ୍ୟ ଯୋଗାଣ ହେବା ଦୁର୍ଭାଗ୍ୟଜନକ। ତେବେ ଜିଲ୍ଲାପାଳଙ୍କ ଏଭଳି ଅଚାନକ ଗସ୍ତ, ରୋଗୀଙ୍କ ସମସ୍ୟା କଥା ପଚାରି ବୁଝିବା ଏବଂ ଅଭିଯୋଗ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେବା ବୋଧହୁଏ ଜିଲ୍ଲାର ପ୍ରଥମ ଘଟଣା। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକୁ ନେଇ ପ୍ରଶଂସା କରିଛନ୍ତି ଚିକିତ୍ସାଧୀନ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ।
ଡିଏଫ୍ରେ ପେସେଣ୍ଟ ଗମନ ହେଇଛି, ଗମରେ ହେବନି କହିଲା, ସେଥିପାଇଁ ପାଲକିନା ହେଉଛି। ହେଲେ ଏବେ ଅପରେସନ୍ ହେଲା। ହେଲେ କ'ଣ କଲା, ତାଙ୍କ ପଇସା ମାଗିଥିଲେ ଆଜ୍ଞା। ମାଗିବାରୁ ଆଉ ନିହାତି ଦେବାକୁ ପଡ଼ିବ।
କେତେ ପଇସା ମାଗିଥିଲେ?
ସେ ନେଉଛି 1000 ଟଙ୍କା ନେଉଛି, 11 ଜଣେ 1100 ଟଙ୍କା ଯୋଉ 1000 3500।
ସବୁ କେତେ? 2500? 3500 ନେଲେ ତମକୁ ହେଲେ।
କାହାକୁ କହିଲେ ଆଜି? କିଏ ଆସିଥିଲେ?
ଏବେ ଆସି କଲେକ୍ଟର ବାବୁ ଆସିଲା, ସବୁ ଚେକିଂ କଲା, କହିବାରୁ ଲୋକ ଅପରେସନ୍ ପାଇଁ ପଇସା ସେମିତି ଗଲା।
ସବୁ ଅନ୍ୟ।
ତେବେ ପୂର୍ବରୁ ସ୍ୱାସ୍ଥ୍ୟ ସେବାରେ ଅନିୟମିତତାକୁ ନେଇ ବାରମ୍ବାର ଅଭିଯୋଗ ହୋଇଛି। ହେଲେ ଜିଲ୍ଲାପାଳଙ୍କ ଅଚାନକ ଗସ୍ତ ସମୟରେ ବି ଏହି ଅଭିଯୋଗକୁ ଗୁରୁତ୍ୱର ସହ ନେଇଛି ପ୍ରଶାସନ। ତେବେ ରୋଗୀଙ୍କୁ ଶୋଷଣ କରୁଥିବା ସ୍ୱାସ୍ଥ୍ୟ କର୍ମଚାରୀ କିମ୍ବା ଡାକ୍ତରଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।